ନମସ୍କାର। ଆଜିର ଖବରଦାତା ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ମୋ ସହିତ ମୋର ଦୁଇ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଡାହାଣ ପାର୍ଶ୍ୱରେ ଶ୍ରୀଯୁକ୍ତ ମିହିର ବାବୁ। ଯୋଡ଼ିଏ ପ୍ରସଙ୍ଗରେ ଆଜିର ଆମର ଏ ସମ୍ମିଳନୀ। ପ୍ରଥମ ପ୍ରସଙ୍ଗ ହେଉଛି ମେଘନାଥ ପାଚେରୀରୁ ପାଣି ଗଳୁଛି। ମେଘନାଥ ପାଚେରୀରୁ ପାଣି ଗଳିବା ଘଟଣା ଅତ୍ୟନ୍ତ ଚିନ୍ତାଜନକ, ଅତ୍ୟନ୍ତ ଉଦ୍ବେଗଜନକ ବୋଲି ବିଜେଡି ଅନୁଭବ କରୁଛି, ଉଦ୍ବେଗ ମଧ୍ୟ ପ୍ରକାଶ କରୁଛି। କିନ୍ତୁ ତା ଉପରେ ଭାରତୀୟ ଜନତା ପାର୍ଟିର ଜନୈକ ମୁଖପାତ୍ର ବନ୍ଧୁ ଅନିଲ ବାବୁ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ତା ଆମକୁ ଯେତିକି ବ୍ୟଥିତ କରୁଛି ସେତିକି ମଧ୍ୟ ବିସ୍ମିତ କରୁଛି। ବିସ୍ମିତ କରୁଛି ଏଇଥିପାଇଁ ଯେ ସେ ନିଜ ଦୋଷ ଦେଖିବା ପାଇଁ ଅସମର୍ଥ। ବ୍ୟଥିତ କରୁଛି ଏଇଥିପାଇଁ ଯେ ସମସ୍ୟାର ସମାଧାନ କରିବା ପାଇଁ ଆଦୌ ଦରଦ ବା ବ୍ୟଥା ତାଙ୍କ ପାଖରେ ନାହିଁ। ଅଭିଯୋଗ ଆଣିଛନ୍ତି କଣ ଯେ ପରିକ୍ରମା ପ୍ରକଳ୍ପ ଯୋଗୁଁ ମେଘନାଥ ପାଚେରୀରୁ ପାଣି ଗଳୁଛି। ପ୍ରଥମ କଥା ଆଗେ ବିଚାର କରିବା କଥା, ରାଜ୍ୟବାସୀ ନିଶ୍ଚିତ ବିଚାର କରିବେ। ମେଘନାଥ ପାଚେରୀ ହଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ଅଂଶ ବିଶେଷ। ତେଣୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱଟି କାହାର? ରାଜ୍ୟ ସରକାରଙ୍କର, ପୂର୍ବ ସରକାରଙ୍କର ନା ଆଜିର ସରକାରଙ୍କର? ତାର ଦାୟିତ୍ୱ ହଉଛି ପ୍ରତ୍ନତତ୍ତ୍ୱ ବିଭାଗର। ଯଦି ପାଣି ଗଳିଲା ତାହେଲେ ପ୍ରତ୍ନତତ୍ତ୍ୱ ବିଭାଗ କଣ କରୁଛି? ମୁଁ ତ ବୁଝିପାରୁ। ଅଙ୍ଗୁଳି ନିର୍ଦ୍ଦେଶଟା କୋଉଠିକି ହବା ଦରକାର? ରଥଯାତ୍ରା ଏ ସଂକ୍ରାନ୍ତରେ ଆମର ମତ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ମତ ଯେ ଏ ସଂକ୍ରାନ୍ତରେ ଆମର ଗଜପତି ମହାରାଜ ଶ୍ରୀମନ୍ଦିର ପରିଚାଳନା କମିଟିର ଯିଏ ହଉଛନ୍ତି ସ୍ଥାୟୀ ସଭାପତି, ଜଗନ୍ନାଥଙ୍କର ପ୍ରଥମ ଭକ୍ତ ଏବଂ ଜଗନ୍ନାଥଙ୍କ ପାଇଁ ଯିଏ ଉତ୍ସର୍ଗୀକୃତ, ତାଙ୍କର ମତ ସହିତ ଆମେ ଏକମତ। ଅସମୟରେ ରଥଯାତ୍ରା କରି ରଥଯାତ୍ରାକୁ ବିବାଦ ଘେରକୁ ଟଣା ନଯାଉ। ଭାବୁଛି ଇସ୍କନ କର୍ତ୍ତୃପକ୍ଷ ଇଏ ମତକୁ ସମ୍ମାନ ଦେବେ ଏବଂ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିବେ। କୌଣସି ଭକ୍ତଙ୍କ ମନରେ ଆଘାତ ଦେଇ କୌଣସି କାର୍ଯ୍ୟକ୍ରମ ଯାହା ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ପର୍କିତ କରାଯିବା ଉଚିତ ନୁହେଁ। ଅଧିକ ସମ୍ପ୍ରସାରିତ ନ କରି କେବଳ ଏତିକି ଆମର ବକ୍ତବ୍ୟ ଏବଂ ନିବେଦନ, ଆମେ ଗଜପତିଙ୍କ କଥା ରଖିବା, ସମ୍ମାନ ଦବା, ବିବାଦ ଘେରକୁ ରଥଯାତ୍ରା ପ୍ରସଙ୍ଗ ଆମେ ନ ଆଣିବା। ଧନ୍ୟବାଦ।
ଖାଲି ଆପଣଙ୍କ ପାଖରେ ଅତି ସୁନ୍ଦର ଭାବେ ସେ ଥୋଇଛନ୍ତି। କିନ୍ତୁ ବନ୍ଧୁଗଣ, ଆପଣ ଭାବନ୍ତୁ ଅସୂୟା ମନୋଭାବ କେତେ ବେଶୀ। ଯେତେବେଳେ ପ୍ରକଳ୍ପ ଚାଲୁଥିଲା ସେତେବେଳେ ପ୍ରତ୍ୟେକ ଷ୍ଟେଜରେ ତାକୁ ବନ୍ଦ କରିବା ପାଇଁ ଗୋଟେ ହୀନ ଉଦ୍ୟମ ଆମେମାନେ ସମସ୍ତେ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ଦେଖୁଥିଲେ। ଆପଣ ନିଜେ ଜାଣିଛନ୍ତି, ଯାହା ବଡ ଭାଇ ମାନନୀୟ ବିଧାୟକ ଶ୍ରୀ ଗଣେଶ୍ୱର ବେହେରା କହିଲେ, ଏ କେସ୍କୁ ଭାରତୀୟ ଜନତା ପାର୍ଟି ଟାଣିକିରି ନେଇକିରି ଗଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ। ସୁପ୍ରିମକୋର୍ଟ ସେ PIL କୁ ଖାରଜ କଲେ। ଆଉ ପାଣି କେବଳ ମେଘନାଦ ପାଚେରୀ ବାହାରୁ ବାହାରୁ ନାହିଁ, ଭିତରେ ଯୋଉ ପାଣି ବାହାରୁଛି ତା ଉପରେ ଭାରତୀୟ ଜନତା ପାର୍ଟି ମତ କଣ? ଏ ଯୋଉ ରାଜନୀତି ପ୍ରତ୍ୟେକ ଜିନିଷରେ କରିବା ପାଇଁ ହୀନ ଉଦ୍ୟମ କରୁଛନ୍ତି, ଆମେ ତ ଭାବୁଛୁ କଣ ତାଙ୍କର ବ୍ୟକ୍ତିଗତ ଅସୂୟା ମନୋଭାବ ପ୍ରତ୍ୟେକ କ୍ଷେତ୍ରରେ ଏପର୍ଯ୍ୟନ୍ତ ମଧ୍ୟ ସେ ବୁଝିପାରୁନାହାନ୍ତି ଯେ ଶାସନର ବାଗଡୋର ତାଙ୍କ ହାତରେ। ଏଏସ୍ଆଇ କାହାର ଅର୍ଗାନାଇଜେସନ? ଗୋଟେ ସେଣ୍ଟ୍ରାଲ ଅର୍ଗାନାଇଜେସନର ଅପାରଗତା, ତାଙ୍କର କାମରେ ହେଳା ଆପଣଙ୍କୁ ଦେଖାଯାଉ ନାହିଁ, କିନ୍ତୁ ଆପଣ ଡେଲିବରେଟଲି ପୂର୍ବ ସରକାରକୁ, ବ୍ୟକ୍ତି ବିଶେଷକୁ ଆପଣ ନିନ୍ଦିବା ପାଇଁ ପଛଉନାହାନ୍ତି। ଆମର କହିବା କଥା ଯେ ମେଘନାଦ ପାଚେରୀର କଥା ହଉ କିମ୍ବା ଅନ୍ୟାନ୍ୟ ଜିନିଷ ହଉ, ଏସବୁ ଜିନିଷରେ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବେ ରାଜନୀତି କରିବା ପାଇଁ ଅତି ବ୍ୟଗ୍ର ଅଛି, ଆମେ ତ ଭାବୁଛୁ ଲୋକେ ଚାହୁଁନାହାନ୍ତି। ଆମେ ଭାବିବା ଯେ ସେ ଏଥିରୁ କ୍ଷାନ୍ତ ରହିବେ। ଆଶା କରିବା ଯେ ପ୍ରତ୍ୟେକ ଜିନିଷରେ ଜଗନ୍ନାଥକୁ ବି ଛଡା ଯାଉନାହିଁ। ଆପଣ ଯୋଉ ରାଜନୀତି କରିବା ପାଇଁ ବ୍ୟଗ୍ର ହଉଛନ୍ତି, ଲୋକେ ତାକୁ ଭଲ ପାଉନାହାନ୍ତି। ପ୍ରତ୍ୟେକ ଜିନିଷରେ ରାଜନୀତି କରିବା ସେ ଛାଡ଼ିବେ ବୋଲି ଆମେ ଆଶା କରୁଛୁ।